ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମ କୋଳଥିଆ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ଆଜି ମହାସମାରୋହରେ ରଥଯାତ୍ରା ଅନୁଷ୍ଠାନ କରାଯାଉଛି। ଏଥିରେ ପ୍ରବଳ ଭକ୍ତ ସମାଗମ ସନ୍ଧ୍ୟାବେଳେ ରହିବେ। ପ୍ରଭୁଙ୍କର ସକାଳୁ ସକାଳ ମଙ୍ଗଳ ଆଳତୀ, ଅବକାଶ ନୀତି ସରିଲା ପରେ, ମହାପ୍ରଭୁ ଖେଚେଡ଼ି ଭୋଗ ଖାଇସାରିଲା ପରେ ସେନାପଟା ଲାଗି ହୋଇଥିଲା। ସେନାପଟା ଲାଗି ପରେ, ଟାହିଆ ଲାଗି କାର୍ଯ୍ୟକ୍ରମ ହୋଇସାରିଲା ପରେ ମହାପ୍ରଭୁ ପହଣ୍ଡି କରି, ଦାଢ଼ି ପହଣ୍ଡି, ଗୋଟି ପହଣ୍ଡି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ରରାଜ ସୁଦର୍ଶନ ଏବଂ ଶେଷରେ ମଦନ ମୋହନ ବର୍ତ୍ତମାନ ରଥାରୂଢ଼ ହୋଇସାରିଲେଣି। ବର୍ତ୍ତମାନ ପବିତ୍ର ରଥ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଠାକୁରମାନଙ୍କର ବେଶ ହୋଇସାରିଲା ପରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଛେରା ପହଁରା ନୀତି ପରେ 3:30ରୁ 4ଟା ଭିତରେ ଭକ୍ତମାନଙ୍କ ଗହଳରେ ମା ଗୁଣ୍ଡିଚା ଘରକୁ ତିନି ରଥ ତିନି ଦିଅଁ ବିଜେ କରିବେ। ଆଜିର କାର୍ଯ୍ୟକ୍ରମ ଏହା। ସନ୍ଧ୍ୟାବେଳେ ଅନୁଷ୍ଠାନ ତରଫରୁ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତି 10ଟା ବେଳେ ପୁଣି ଆଡ଼ପ ମଣ୍ଡପ ବିଜେ କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମ କୋଳଥିଆ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ଆଜି ମହାସମାରୋହରେ ରଥଯାତ୍ରା ଅନୁଷ୍ଠାନ କରାଯାଉଛି। ଏଥିରେ ପ୍ରବଳ ଭକ୍ତ ସମାଗମ ସନ୍ଧ୍ୟାବେଳେ ରହିବେ। ପ୍ରଭୁଙ୍କର ସକାଳୁ ସକାଳ ମଙ୍ଗଳ ଆଳତୀ, ଅବକାଶ ନୀତି ସରିଲା ପରେ, ମହାପ୍ରଭୁ ଖେଚେଡ଼ି ଭୋଗ ଖାଇସାରିଲା ପରେ ସେନାପଟା ଲାଗି ହୋଇଥିଲା। ସେନାପଟା ଲାଗି ପରେ, ଟାହିଆ ଲାଗି କାର୍ଯ୍ୟକ୍ରମ ହୋଇସାରିଲା ପରେ ମହାପ୍ରଭୁ ପହଣ୍ଡି କରି, ଦାଢ଼ି ପହଣ୍ଡି, ଗୋଟି ପହଣ୍ଡି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ରରାଜ ସୁଦର୍ଶନ ଏବଂ ଶେଷରେ ମଦନ ମୋହନ ବର୍ତ୍ତମାନ ରଥାରୂଢ଼ ହୋଇସାରିଲେଣି। ବର୍ତ୍ତମାନ ପବିତ୍ର ରଥ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଠାକୁରମାନଙ୍କର ବେଶ ହୋଇସାରିଲା ପରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଛେରା ପହଁରା ନୀତି ପରେ 3:30ରୁ 4ଟା ଭିତରେ ଭକ୍ତମାନଙ୍କ ଗହଳରେ ମା ଗୁଣ୍ଡିଚା ଘରକୁ ତିନି ରଥ ତିନି ଦିଅଁ ବିଜେ କରିବେ। ଆଜିର କାର୍ଯ୍ୟକ୍ରମ ଏହା। ସନ୍ଧ୍ୟାବେଳେ ଅନୁଷ୍ଠାନ ତରଫରୁ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତି 10ଟା ବେଳେ ପୁଣି ଆଡ଼ପ ମଣ୍ଡପ ବିଜେ କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।